ଆମେ ବର୍ତ୍ତମାନ ସମୟରେ ରହିଛୁ, ଏଇଟା ହେଉଛି ସାଲେଭଟାର ମୌସୁଣ ରାସ୍ତା। ଆଉ ଦେଖିପାରୁଥିବେ, ମଝି ଯେନ୍ ଆମ୍ ଗଛ ଥିଲା, ଗୋଟେ ବିରାଟ ଆମ୍ ଗଛ ବର୍ତ୍ତମାନ ସମୟରେ ତ ଆଜିର କାଲ ବୈଶାଖୀରେ ପବନ ଧୋକାରେ ପଡ଼ିଯାଇଛି। ଆଉ ଦେଖିପାରୁଥିବେ, ପଡ଼ିଗଲା ପରେ ଯାତାୟାତ ପୁରା ବିଚ୍ଛିନ୍ନ ହେଇଯାଇଛି। ଆଉ ଦେଖିପାରୁଥିବେ, ପୁରା କେଡ଼େ ବିରାଟ ଗଛ ପଡ଼ିছে। ଆଉ ଯେନ୍ ଟାଇମ୍ରେ ଗଛଟା ପଡ଼ିଛେ, କେହି ନାଇଁ ଥାଇ, ଯଦ୍ୱାରା କି କ୍ଷୟକ୍ଷତି କିଛି ନାଇଁ ହେଇ। କିନ୍ତୁ ଦେଖିପାରୁଥିବେ, ଯାତାୟାତ ପୁରା ବିଚ୍ଛିନ୍ନ ହେଇଯାଇଛେ। ଯଦି କହିପାରମା, ବାଇକ୍ ମାନେ ଖାଲି ଯାଉଛେ। ଆଉ ଯେନ୍ ବାଇକ୍ ମାନେ ଯାଉଛେ ବି, ବହୁତ ମାନେ ବିପଦକେ ଆମନ୍ତ୍ରଣ କରିକରି ସେମାନେ ନଉଛନ୍, କାହିଁକି ଗୋଟେ ଗଛ ତଲେ ନଉଛନ୍ ଯେତେବେଳେ କିଛି ଏଇଟା ଅଘଟଣା ବି ଘଟିପାରେ। ଆଉ ଦେଖିପାରୁଥିବେ, ପୁରା ଯାତାୟାତ ପୁରା ବିଚ୍ଛିନ୍ନ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ସମୟରେ ଆମେ ଫାୟାର ବାଲାକେ ଜଣେଇଛୁ, ଆଉ କିଛି ସମୟ ପରେ ସେମାନେ ଆସିବେ। ଆସିଲା ପରେ ଯାତାୟାତ ସ୍ୱାଭାବିକ ହେବା। ଆପଣମାନେ ଦେଖିପାରୁଥିବେ, ପୁରା ବର୍ତ୍ତମାନ ସମୟରେ ରାସ୍ତା ପୁରା ବିଚ୍ଛିନ୍ନ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଯାତାୟାତ ପୁରା ବିଚ୍ଛିନ୍ନ ହେଇଛି। ବଡ଼ ଗାଡ଼ି ତ କିଛି ନାହିଁ, ମାନେ ଯେ ନାଇଁ ଯିବାର। ଆଉ ବାଇକ୍ ମାନେ ଯାଉଛେ, ଆଉ ବାଇକ୍ ମାନେ ଯେନ୍ ମାନେ ବି ନେଇକରି ଯାଉଛନ୍, ବହୁତ ମାନେ ପୁରା ନିଜର ଜୀବନକେ ବାଜି ଲଗେଇ କରି ନଉଛନ୍। ଆପଣମାନେ ଦେଖିପାରୁଥିବେ, ପୁରା ସ୍ପଷ୍ଟ ଭିଜୁଆଲ ଦେଖୁ, କେନ୍ତା ଆକାରରେ ଗଛ ପଡ଼ିଛେ ରୋଡ଼ରେ, ଆଉ ଲୋକ କେନ୍ତାରି ଯିବାର ଆସିବାର କରୁଛନ୍। ଦେଖିପାରୁଥିବେ, ବାଇକ୍ ମାନେ କେନ୍ତା ଯାଉଛେ। ପୁରା ମାନେ ଗୋଟେ କହିପାରମା ବିପଦକେ ଆମନ୍ତ୍ରଣ କରି କରି ବାଇକ୍ ମାନେ ନଉଛନ୍। ଆଉ ଦେଖିପାରୁଥିବେ ଆପଣମାନେ, ଏଇଟା ହଉଛି ସାଲେଭଟା ମୋସୁଣ ଯେନ୍ ମଝି ରହିଛେ, ଭୂତଲ ବ୍ରିଜ୍ ଯେନ୍ ରହିଛେ, ସେ ଭୂତଲ ବ୍ରିଜ୍ ପାଖେ ଯେନ୍ ଆମ୍ ଗଛ ଅଛି, ସେ ଆମ୍ ଗଛ ବର୍ତ୍ତମାନ ସମୟରେ ଯେନ୍ ଆମ୍ ଗଛ ଥିଲା, ସେଟା ପଣକି କରି ତଲେ ପଡ଼ିଯାଇଛି ଆଜିର କାଲ ବୈଶାଖୀ ପବନ ଧୋକାରେ। ଆଉ ଦେଖିପାରୁଥିବେ, ପୁରା କେନ୍ତା ରାସ୍ତା ପୁରା ବ୍ଲକ୍ ହେଇଯାଇଛି। ଆଉ କିଛି ସମୟ ପରେ ଆମେ ଫାୟାର ବାଲାକେ ଯୋଗାଯୋଗ କରିଛୁ, ଆଉ କିଛି ସମୟ ପରେ ଆସିବେ। ଆଉ କିଛି ସମୟ ପରେ ଆସିଲା ପରେ, କାଟିଲା ପରେ ଫେନ୍ ଯାତାୟାତଟା ସ୍ୱାଭାବିକ ହେବା।